ନ୍ୟାସ ପକ୍ଷରୁ ଭଞ୍ଜ ଜୟନ୍ତୀ ପାଳନ। ସୁନ୍ଦରଗଡ଼ ଜିଲ୍ଲା ଲେଖକ ସାମ୍ମୁଖ୍ୟ ରାଉରକେଲାର ମାସିକ ସାହିତ୍ୟ ଆସର। ରାଉରକେଲା ଆନ୍ତଃ ବିଦ୍ୟାଳୟ ଚେସ୍ ପ୍ରତିଯୋଗିତା 2022 ଆୟୋଜିତ। କ୍ଲିନ୍ ଆଣ୍ଡ ଗ୍ରୀନ୍ ପକ୍ଷରୁ ପାନପୋଷ ଘାଟରେ ସଫାଇ କାର୍ଯ୍ୟ। ଅବକାରୀ ଚଢ଼ାଉରେ 60 ଲିଟର ଦେଶୀ ମଦ ଜବତ ସହ ଜଣେ ଗିରଫ। ବେଆଇନ ଭାବେ ଦେଶୀ ପିସ୍ତଲ ଧରି ବୁଲୁଥିବା ଜଣେ ଯୁବକଙ୍କୁ ଧରିଲା ପୋଲିସ। ଗ୍ରୀଷ୍ମକାଳୀନ କାରାଟେ ଶିବିର ଉଦଯାପିତ ଓ ପ୍ରମାଣପତ୍ର ବଣ୍ଟନ। ରାଉରକେଲା ସହରରେ ଶୀତରୀୟ କାରାଟେ do association. Birmitrapur ସରକାରୀ ଉଚ୍ଚ ବିଦ୍ୟାଳୟ 1990 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ରାଉରକେଲା ଜୟ ମାତା ଦି ଗୋଷ୍ଠୀ ପକ୍ଷରୁ ଶ୍ରୀ ରାନ୍ଦଲ ମାତା ମହୋତ୍ସବ ଆୟୋଜିତ। କନ୍ଧମାଳରେ ଜବତ ହେଲା ବିପୁଳ ପରିମାଣର ମାଓ ସାମଗ୍ରୀ। ରାଉରକେଲା ସହରର ଅନ୍ୟତମ ସାମାଜିକ ଓ ସାଂସ୍କୃତିକ ସଂଗଠନ ଆଦର୍ଶ ପାଠାଗାର ଓ ଭଞ୍ଜ ସାଂସ୍କୃତିକ ନ୍ୟାସ ପକ୍ଷରୁ ଭଞ୍ଜ ଜୟନ୍ତୀ ପାଳନ ହୋଇଯାଇଛି। ଭଞ୍ଜ ଭବନ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଭାବେ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟର ପ୍ରମୁଖ ଗବେଷକ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ ଯୋଗଦେଇ ଭଞ୍ଜ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ସାମ୍ପ୍ରତିକ ସମୟରେ ଭଞ୍ଜ ସାହିତ୍ୟର ଆବଶ୍ୟକତା ଓ ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଆଦର୍ଶ ପାଠାଗାରର ସଭାପତି ଇଞ୍ଜିନିୟର ଅଭୟ ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମ ସାଧାରଣ ସମ୍ପାଦକ ସୁକାନ୍ତ ଖୁଣ୍ଟିଆ ଓ ଅନ୍ୟମାନଙ୍କ ସହଯୋଗରେ ସମ୍ପନ୍ନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଉରକେଲା ସହରର ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ମୁଁ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ, ଭୁବନେଶ୍ୱରରୁ ଆଜି ରାଉରକେଲାର ଆଦର୍ଶ ପାଠାଗାର ଓ ଭଞ୍ଜ ସାଂସ୍କୃତିକ ନ୍ୟାସ ପକ୍ଷରୁ ଆୟୋଜିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀରେ ମୁଖ୍ୟ ବକ୍ତା ଭାବରେ ନିମନ୍ତ୍ରିତ ହୋଇ ଏଠି ଭଞ୍ଜଙ୍କ ସମ୍ପର୍କରେ ଚର୍ଚ୍ଚା ରଖିବା ପାଇଁ ସୁଯୋଗ ପାଇଛି। ସେଥିପାଇଁ ମୁଁ ଆନନ୍ଦିତ ଏବଂ ଅନୁଷ୍ଠାନର ସମସ୍ତ କର୍ତ୍ତୃପକ୍ଷଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ସମୟରେ ଭଞ୍ଜ ପ୍ରାସଙ୍ଗିକ ହୋଇକି ରହିଛନ୍ତି। ଆଗାମୀ ଦଶନ୍ଧି ଦଶନ୍ଧି ଧରି ସେ ପ୍ରାସଙ୍ଗିକତା ରହିବ। ଭଞ୍ଜ କେବେ ଅଲୋଡ଼ା ନୁହନ୍ତି, ଅପ୍ରାସଙ୍ଗିକ ନୁହନ୍ତି। ଭଞ୍ଜଙ୍କର ସାହିତ୍ୟ ସାମାଜିକ ଚେତନାର ଏକ ମୂଳ ଉତ୍ସ। ତେଣୁ ଭଞ୍ଜଙ୍କୁ ସ୍ମରଣ ରଖିବା ହିଁ ଆମର ଜାତୀୟ କର୍ତ୍ତବ୍ୟ। ଆମେ ଯଦି ଓଡ଼ିଆ ଭାଷାର ଶାସ୍ତ୍ରୀୟତା ପ୍ରତି ଆମର ଅସ୍ମିତା ବୋଧ ଏବଂ ସ୍ୱାଭିମାନକୁ ପ୍ରକାଶ କରେ, ତେବେ ଭଞ୍ଜ ନିଶ୍ଚିତ ଭାବରେ ଆମର ସ୍ମରଣର ଶ୍ରେଷ୍ଠ ସ୍ଥାନରେ ଆସୀନ ହେବେ। ଏବଂ ଭଞ୍ଜଙ୍କର ପଦାବଳୀ, ଭଞ୍ଜଙ୍କର ରଚନା ବାସ୍ତବରେ ସାହିତ୍ୟିକ ଦିଗନ୍ତ କେବଳ ଆଳଙ୍କାରିକତା ବା ଶବ୍ଦ ପ୍ରୟୋଗ ନୁହେଁ, ମୂଲ୍ୟବୋଧ ଭିତ୍ତିକ ସାହିତ୍ୟ ଚର୍ଚ୍ଚାର ଏକ ବିରାଟ ଭଣ୍ଡାଗାର, ଯାହାକୁ ଆଶ୍ରୟ କରି ଆମେ ଆମ ଜୀବନକୁ ଶୃଙ୍ଖଳିତ କରିବାର ଅନେକ ପ୍ରେରଣାଦାୟୀ ଉପଦେଶ ପ୍ରାପ୍ତ ହୁଏ। ଦାମ୍ପତ୍ୟ ଜୀବନରେ ବର୍ତ୍ତମାନ ସମୟରେ ସାମାଜିକ ଜୀବନରେ ଅନେକ ପରିବାର ଭୁଷୁଡ଼ି ପଡ଼ୁଥିବା ବେଳେ, ଦାମ୍ପତ୍ୟ ଜୀବନରେ ତିକ୍ତତା ବଢ଼ୁଥିଲା ବେଳେ, ଭଞ୍ଜଙ୍କର ସାହିତ୍ୟ ହିଁ ସେ ତିକ୍ତତାକୁ ମଧୁମୟତାରେ ରୂପାନ୍ତରିତ କରିବାର ଏକ ବିରାଟ ମାଧ୍ୟମ ହୋଇପାରେ। ଆମେ ତାକୁ ପଢ଼ୁନାହେଁ। ଆମେ ଯଦି ପଢ଼ନ୍ତେ, ଆମେ ତା'ର ସାରକୁ ଗ୍ରହଣ କରନ୍ତେ ଏବଂ ତା'ର ମାଧୁର୍ଯ୍ୟକୁ ପ୍ରକୃତରେ ଅନୁଭବ କରନ୍ତେ, ତେବେ ଦାମ୍ପତ୍ୟ ଜୀବନର ମଧୁମୟତା ଆମେ ଫେରି ପାଆନ୍ତେ। ତେଣୁ ଆଜିର ସୋସିଆଲ ଯେଉଁ ସାମାଜିକ ଗଣମାଧ୍ୟମର ବହୁଳ ପ୍ରୟୋଗ ହେଉଛି ଏବଂ ଆମେ ଏକ ଡିଜିଟାଲ ଇଣ୍ଡିଆ ବୋଲି ଯାହାକୁ ଆମେ କହୁଛେ, ବୈଶ୍ୱିକ ପରିବର୍ତ୍ତନ ମଧ୍ୟ ହେଇଛି, ଏ ସବୁ ସହିତ ଆମେ ନିଜର ଅତୀତକୁ ମଧ୍ୟ ସାଙ୍ଗରେ ନେଇକି ଚାଲିବାକୁ ଅଛି। ଅତୀତକୁ ସାଙ୍ଗରେ ନେବା, ବର୍ତ୍ତମାନର ସ୍ଥିତିକି ଶୃଙ୍ଖଳିତ କରିବା, ତେବେ ଯାଇ ଆମର ଭବିଷ୍ୟତ ପୂର୍ଣ୍ଣାଙ୍ଗ ହେବ ଏବଂ ସଫଳ ହେବ। ତେଣୁ ନୂତନ ପିଢ଼ିକୁ ଆମର ପରାମର୍ଶ ହେଉଛି ଯେ ଭଞ୍ଜଙ୍କର ସାହିତ୍ୟକୁ ଆମେ ପଢ଼ିବା, ଭଞ୍ଜଙ୍କର ସାହିତ୍ୟର ପ୍ରକୃତ ଯେଉଁ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାକୁ ଆମେ ଆପଣେଇବା। ଭଞ୍ଜ ଆଚରଣର ସାହିତ୍ୟକୁ ପ୍ରକାଶ କରିଛନ୍ତି। ସାହିତ୍ୟ କେବଳ ପ୍ରସାଧନର ସାମଗ୍ରୀ, ମନୋରଞ୍ଜନର ପ୍ରସାଧନୀ ନୁହେଁ ବା ମନୋରଞ୍ଜନର ଗୋଟିଏ ମାଧ୍ୟମ ନୁହେଁ, ବରଂ ଆଚରଣଗତ ଶୁଦ୍ଧି ପାଇଁ ଆମେ ଭଞ୍ଜ ସାହିତ୍ୟକୁ ପଢ଼ିବାର ଆବଶ୍ୟକତା ଅଛି ଏବଂ ଆମର ଉତ୍ତର ପିଢ଼ିଙ୍କୁ ତା'ର ମୁଖ୍ୟ ଉଦ୍ଦେଶ୍ୟକୁ ଜଣାଇବାର ମଧ୍ୟ ସମୟ ଆସି ପହଞ୍ଚିଛି। କୌଣସି ପ୍ରକାରରେ ଭଞ୍ଜଙ୍କୁ ଅପ୍ରାସଙ୍ଗିକ କହି ଭଞ୍ଜ ସାହିତ୍ୟରୁ ମୁହଁ ଏଡ଼େଇବା ଏହା
ରାଉରକେଲା ସହରର ଛେଣସ୍ଥିତ ମଧୁସୂଦନ ପାଠାଗାରଠାରେ ସୁନ୍ଦରଗଡ଼ ଜିଲ୍ଲା ଲେଖକ ସାମ୍ମୁଖ୍ୟର ମାସିକ ସାହିତ୍ୟ ଆସର ଶିଶୁ ସାହିତ୍ୟ ଆଲୋଚନା ଓ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମ୍ମୁଖ୍ୟର ସଭାପତି ଅଭୟ କୁମାର ଦାସଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦିକା ରଶ୍ମିବାଳା ରାଉତରାୟଙ୍କ ଆବାହକତ୍ୱ ଏବଂ ମଞ୍ଚ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବରିଷ୍ଠ ସାହିତ୍ୟିକ ଭୂପେନ ମହାପାତ୍ର ମୁଖ୍ୟ ଅତିଥି ଭାବେ, ଡାକ୍ତର ଗୀତାଞ୍ଜଳି ପତ୍ରୀ ଓ ଆଲୋଚକ ଭାବେ ସୁନୀଲ ମହାନ୍ତି, ବିଜୟିନୀ ଜେନା, ପ୍ରଭାତ ନଳିନୀ ସାହୁ ଓ ଡଲିରାଣୀ ବ୍ରହ୍ମା ପ୍ରମୁଖ ଯୋଗଦେଇ ଶିଶୁ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଶିଶୁ ସାହିତ୍ୟିକା ଶ୍ରେୟାସୀ ସାହୁଙ୍କ ଶ୍ରେୟାସୀର ସ୍ୱପ୍ନ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଜ୍ୟୋତ୍ସ୍ନା କୁମାରୀ ନାୟକ ଓ ବିଜୟିନୀ ଜେନାଙ୍କ ସଂଯୋଜନାରେ କବିତା ପାଠ କାର୍ଯ୍ୟକ୍ରମ ହୋଇଥିଲା। ରାଉରକେଲା ସହରର ସେକ୍ଟର 5 ସ୍ଥିତ ଦୀପିକା ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ଆନ୍ତଃବିଦ୍ୟାଳୟ ଚେସ୍ ପ୍ରତିଯୋଗିତା 2022। ରବିବାର ଦିନ ପ୍ରତିଯୋଗିତାର ଉଦ୍ଯାପନୀ ଅବସରରେ ସୁନ୍ଦରଗଡ଼ ଜିଲ୍ଲା ଚେସ୍ ସଂଘର ଉପସଭାପତି ବିନାୟକ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ଜେନା ଜିଲ୍ଲା ଚେସ୍ ସଂଘ, ଚେସ୍ ଖେଳର ପ୍ରାସଙ୍ଗିକତା ଏବଂ ଭବିଷ୍ୟତ ତଥା ରାଉରକେଲା ଚେସ୍ ଖେଳାଳିଙ୍କ କୃତିତ୍ୱ ଉପରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଦୀପିକା ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରବୀଣ କୁମାର ଶର୍ମାଙ୍କ ସମେତ ଅନ୍ୟ ଅଧ୍ୟାପକମାନେ ଉପସ୍ଥିତ ଥିଲେ। ସ୍କୁଲର କ୍ରୀଡ଼ା ଶିକ୍ଷକ ଅଜୟ ରାଠୋରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟକୁ ସନ୍ଧ୍ୟାରାଣୀ ମିଶ୍ର ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ବିଚାରକ ଭାବେ ପ୍ରକାଶ ସାହୁଙ୍କ ସମେତ ସହାୟକ ବିଚାରକ ଭାବେ ପ୍ରଦୀପ କୁମାର ବିଷୋୟୀ ଓ ସନ୍ଦୀପ୍ତ ଦାସ ଦାୟିତ୍ୱ ତୁଲାଇଥିଲେ। ରାଉରକେଲାର ମୋଟ 14ଟି ସ୍କୁଲର 62 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ଚଳିତ ମାସ 9 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା 12 ତାରିଖ ଶେଷ ହୋଇଛି। ଉଦ୍ଯାପନୀ ଅବସରରେ ବିଭିନ୍ନ ବର୍ଗର ଶ୍ରେଷ୍ଠ ଖେଳାଳିମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ମୋ ରାଉରକେଲା ସୁନ୍ଦର, ସ୍ୱଚ୍ଛ ଓ ସବୁଜ, ଏହି ଉଦ୍ଦେଶ୍ୟ ଓ ମୂଳ ମନ୍ତ୍ରକୁ ପ୍ରାଥମିକତା ଦେଇ ପ୍ରତ୍ୟେକ ରବିବାର ସକାଳୁ କ୍ଲିନ୍ ଆଣ୍ଡ ଗ୍ରୀନ୍ର ସଦସ୍ୟମାନେ ସୁନ୍ଦର ଓ ସବୁଜ ପ୍ରକୃତି ପାଇଁ ଗୋଟିଏ ନୂଆ ପୃଷ୍ଠା ଲେଖନ୍ତି। ପୂର୍ବ ସୂଚନା ଅନୁସାରେ ବ୍ରାହ୍ମଣୀ ନଦୀର ପାନପୋଷ ଘାଟରେ ସକାଳୁ ସକାଳୁ ସଂଗଠନର ସଭ୍ୟମାନେ ଶୃଙ୍ଖଳିତ ଭାବେ ଘାଟର ପରିମଳ ଅବସ୍ଥା ସୁଧାରିବାକୁ ଅଣ୍ଟା ଭିଡ଼ିଥିଲେ। ବରିଷ୍ଠ ସଦସ୍ୟ ପି.ସି. ମିଶ୍ର, କେ.ବି. ମିଶ୍ରଙ୍କ ସହିତ ସଭାପତି ଡାକ୍ତର ଦେବେନ୍ଦ୍ର ସେଠୀ, ସାଧାରଣ ସମ୍ପାଦକ ପ୍ରଦୀପ ଦାସ ଓ ଆହୁରି ଅନେକ ସଦସ୍ୟମାନେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ସଫଳ ରୂପାୟନ କରିଥିଲେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ନିକଟରେ ଚୟନ କମିଟି ଦ୍ୱାରା ମନୋନୀତ କରାଯାଇଥିବା ପଦାଧିକାରୀମାନଙ୍କୁ ଶପଥ ପାଠ କରାଯାଇଥିଲା। ପାନପୋଷ ଶ୍ରୀ ଜଗନ୍ନାଥ ମନ୍ଦିର ଓ ବ୍ରାହ୍ମଣୀ ନଦୀ କୂଳର ଏକ ମନୋରମ ଓ ନିରାଡମ୍ବର ପରିବେଶ ମଧ୍ୟରେ ଆଗାମୀ 2 ବର୍ଷ ପାଇଁ ସଦସ୍ୟମାନଙ୍କୁ ବରିଷ୍ଠ ସଦସ୍ୟ ପି.ସି. ମିଶ୍ର ଶପଥ ପାଠ କରାଇଥିଲେ। ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ଓ ପରିବେଶ ତଥା ସହରକୁ ସୁନ୍ଦର, ସ୍ୱଚ୍ଛ ଓ ସବୁଜ ବଳୟରେ ରୂପାନ୍ତରିତ ପାଇଁ ସଦସ୍ୟମାନଙ୍କୁ ନିରନ୍ତର ସହଯୋଗ ପାଇଁ ସଂଗଠନର ସଭାପତି ହିମାଂଶୁ ଶେଖର ମହାପାତ୍ର ଆହ୍ୱାନ ଦେବା ସହିତ ନୂତନ ଭାବେ ଯୋଗ ଦେଇଥିବା ସଭ୍ୟମାନଙ୍କୁ ସ୍ୱାଗତ ଜଣାଇଥିଲେ। ବରିଷ୍ଠ ସଦସ୍ୟ ତଥା ନାଗରିକ ଶ୍ରୀ କୃତିବାସ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନାଯୋଗ୍ୟ, ଆସନ୍ତା ବର୍ଷ 2022ରୁ 2024 ପାଇଁ ମନୋନୀତ ପଦାଧିକାରୀମାନେ ହେଉଛନ୍ତି ସଭାପତି ଡାକ୍ତର ଦେବେନ୍ଦ୍ର ସେଠୀ, ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ, ଉପସଭାପତି ସାଗର ପାଣି, ସହ ସମ୍ପାଦକ ଜ୍ଞାନଜିତ ଦାସ, କୋଷାଧ୍ୟକ୍ଷ ଅକ୍ଷୟ କୁମାର ଜେନା ପ୍ରମୁଖ। ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ନିୟମିତ ପେଟ୍ରୋଲିଂ ସମୟରେ ସହରର ଟ୍ରାଫିକ୍ ଗେଟ୍ ଅଞ୍ଚଳରୁ ବେଆଇନ ଭାବେ ରଖାଯାଇଥିବା 60 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହା ସହିତ ଗୋଟିଏ ସ୍କୁଟି ଗାଡ଼ି ଏବଂ ଭାଇର କୁଜୁର ନାମକ ଜଣେ ବ୍ୟକ୍ତି ଏହି କାରବାରରେ ସାମିଲ ଥିବା ଅଭିଯୋଗରେ ଗିରଫ କରାଯାଇଛି। ଭାଇର କୁଜୁର ବୀରମିତ୍ରପୁର ଥାନା ଅନ୍ତର୍ଗତ କରିଛପଲ ଅଞ୍ଚଳର ମୂଳ ବାସିନ୍ଦା ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲା ସହରର ସେକ୍ଟର 15 ଥାନା ପୋଲିସ ପକ୍ଷରୁ ବେଆଇନ ଭାବେ ପକେଟ ଦେଶୀ ପିସ୍ତଲ ଧରି ବୁଲୁଥିବା ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ, ସେକ୍ଟର 16 ଅଞ୍ଚଳର ମଲ୍ଲିକ ବସ୍ତିର ବାସିନ୍ଦା ଶେଖ ଅଲି ନାମକ ଜଣେ ଯୁବକ ସନ୍ଦିଗ୍ଧ ଅବସ୍ଥାରେ ଏକ ଦେଶୀ ପିସ୍ତଲ ଧରି ବୁଲୁଥିବା ପୋଲିସକୁ ସୂଚନା ମିଳିଥିଲା। ଏହାପରେ ସମ୍ପୃକ୍ତ ଯୁବକଙ୍କୁ ପୋଲିସ ଧରିବା ପରେ ସେ ବେଆଇନ ଭାବେ ପିସ୍ତଲ ଧରି ବୁଲୁଥିବା ଜଣାପଡ଼ିଥିଲା। ଏହାପରେ ପୋଲିସ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି।
ତରଫରୁ ଗତ ମେ ମାସ 20 ତାରିଖରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଗ୍ରୀଷ୍ମକାଳୀନ ଶିବିର ଉଦ୍ଯାପିତ ହୋଇ ଏଥିରେ ପ୍ରଶିକ୍ଷଣ ଲାଭ କରିଥିବା ଶିକ୍ଷାର୍ଥୀଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ସେକ୍ଟର 18 ସ୍ଥିତ ଇସ୍ପାତ ଗୁରୁଦ୍ୱାରଠାରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ, ଇସ୍ପାତ ଗୁରୁଦ୍ୱାରର ସଭାପତି ସର୍ଦ୍ଦାର ମୋହନ ସିଂ, ଗୁରୁଦ୍ୱାର ରାଜ୍ୟ ସମ୍ପାଦକ ଇନ୍ଦରଜିତ ସିଂ ଓ ଇସ୍ପାତ ଗୁରୁଦ୍ୱାର ସମ୍ପାଦକ ସର୍ଦ୍ଦାର ବଲବିନ୍ଦର ସିଂ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଶିକ୍ଷିତ ହୋଇଥିବା ଶିକ୍ଷାର୍ଥୀମାନେ କାତା fight, road fight, stick fight ଆଦି କୌଶଳ ପ୍ରଦର୍ଶନ କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଥିଲେ ଯେ ସାମ୍ପ୍ରତିକ ସ୍ଥିତିରେ କାରାଟେ ଶିଖିଲେ ଏହା କେବଳ ଆତ୍ମରକ୍ଷାରେ ସାହାଯ୍ୟ କରେ ନାହିଁ, ବରଂ ମାନସିକ ଓ ଶାରୀରିକ ସୁସ୍ଥ ରହିବା ସହ ଆତ୍ମବିଶ୍ୱାସ ତଥା ମନୋବଳ ବଢ଼ାଇଥାଏ। କୌଶଳ ପ୍ରଦର୍ଶନ ପରେ ଶିକ୍ଷାର୍ଥୀଙ୍କୁ ଅତିଥିମାନେ ପ୍ରମାଣପତ୍ର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ମୁଖ୍ୟ ପ୍ରଶିକ୍ଷକ ଧର୍ମେନ୍ଦ୍ର ସିଂ, କୋଚ୍ ସୁରଜ ମହାନ୍ତି, ଇପ୍ସିତା ରାଣୀ ସାହୁ, ନାରାୟଣ ପ୍ରଧାନ, ଆନନ୍ଦ ମଲ୍ଲିକ, ଆଲୋକ ପ୍ରଧାନ, ଦେବଦତ୍ତ ମହନ୍ତ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
मेरा नाम एस मोहन सिंह, मैं इस्पात गुरुद्वारा का प्रेसिडेंट हूँ। मैं यहाँ पर 65 मेरा एज हो गया, मैं यहीं पर रहता हूँ राउरकेला में और मैं आज कराटे का जॉब देख के बहुत खुश हूँ। इसी तरह बच्चे आगे के लिए तरक्की करें और अपनी बॉडी को हेल्थ बना के रखें, जो कि देश की भी रक्षा करनी पड़ी तो इनकी ज़रूरत पड़े।
ମୋ ନାଁ ଦେବୀଦତ୍ତ ମହାନ୍ତ, ଷ୍ଟାଣ୍ଡାର୍ଡ଼ 9ରେ ସେଣ୍ଟ ଜୋସେଫରେ ପଢ଼ୁଛି।
ଆଚ୍ଛା, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ତମକୁ କେମିତି ଲାଗିଲା ଆଉ କ'ଣ ଶିଖିଲ ଏଥିରୁ?
ଆଜି ଏଇଠୁ ବହୁତ ଶିଖିବାକୁ ମିଳୁଛି ଆଉ ଏଇଠି ବହୁତ ପ୍ରାକ୍ଟିସ୍ ବି ହେଉଛି। ଆଜି ଯେଉଁଟା ହେଲା ସେଇଟା ଜୀବନରେ ବହୁତ ଦରକାର ବି ପଡ଼ିବ ଆଉ ଏଇଟା ବହୁତ ଭଲ ଦେହ ପାଇଁ, ଦେହ ବହୁତ ଫିଟ୍ ବି ରୁହେ, ହେଲ୍ଦି ବି ରୁହେ। ଏଇଟା ଶିଖିବା ଦରକାର ସମସ୍ତେ।
मेरा नाम धर्मेंद्र सिंह है। मैं सितोरी कराटे का चीफ इंस्ट्रक्टर उड़ीसा का हूँ। मैं बच्चे लोग कराटे सिखाता हूँ, बच्चे लोग के लिए अच्छा करना चाहता हूँ। मैं सिखाता हूँ कि बच्चा लोग आगे खेलने जाए बाहर में और बढ़िया से ट्रेनिंग करें और उनके लिए मैं चाहता हूँ कि वो अच्छा कराटे करके बाहर में नाम रोशन करें और हम लोग कमेटी का भी नाम रोशन करें और प्लस हम कराटे का भी नाम रोशन करें। और इनके लिए मैं बहुत ही आगे के लिए बहुत पसंद कर रहा हूँ कि अभी जो खेलने के लिए टूर्नामेंट होता है बाहर में खेलने के लिए, जैसे वहीं पर भी तो हम लोग उसको खेलने के लिए बच्चा को बाहर ले सके और बच्चा लोग अधिक से अधिक बच्चा लोग करें। और गर्ल्स लोग को चाहता हूँ गर्ल्स लोग सीखें और दूसरों को बताएं कि कराटे भी हर बच्चा कर सकता है, हर गर्ल्स भी कर सकती है और गर्ल्स लोग के लिए बहुत ज़रूरी है करना। और कराटे करने से बॉडी सेहत भी अच्छा रहता है, हेल्थ भी अच्छा रहता है और बच्चा लोग फिटनेस भी रहता है बच्चा।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
Sundargarh ଜିଲ୍ଲାର ବୀରମିତ୍ରପୁର ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ 1990 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୀରମିତ୍ରପୁର ସହରର ବିଏସ୍ଏଲ୍ କମ୍ପାନୀର ଡାଇରେକ୍ଟର୍ସ ବଙ୍ଗଳାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ମୁଖ୍ୟତଃ ବିକ୍ରମ ପଟ୍ଟନାୟକ ଓ ସୁନୀଲ ତିୱାରୀଙ୍କ ନେତୃତ୍ୱରେ ସମ୍ପନ୍ନ ହୋଇଥିଲା। ଏଥିରେ 1990 ମସିହାରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଓ ସେମାନଙ୍କର ପରିବାର ବର୍ଗ ସାମିଲ ହୋଇ ପୁରୁଣା ସ୍ମୃତି ରୋମନ୍ଥନ କରିଥିଲେ। ଏଥିରେ ଯୋଗ ଦେଇଥିବା ସମସ୍ତ ସଦସ୍ୟ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ଦୀର୍ଘ 32 ବର୍ଷ ପରେ ଛାତ୍ରଛାତ୍ରୀମାନେ ଏହିଭଳି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ଖୁସି ବ୍ୟକ୍ତ କରିଥିଲେ।
ମୁଁ ହେଉଛି ବବିନନ୍ଦ। ମୋ ଜନ୍ମ ମାଟି ଏଇଠି, ମୁଁ କିନ୍ତୁ ପଢ଼ୁଥିଲି ଏଇଠି। ମାଟ୍ରିକୁଲେଟ୍ 1990 ମସିହାରେ ମାଟ୍ରିକୁଲେଟ୍। ଯେତେ ସାଙ୍ଗସାଥି ବାହାରେ ରହିବା ସତ୍ତ୍ୱେ ବି ସମସ୍ତେ ଆଜି ଆସି ପ୍ରେଜେଣ୍ଟ ହେଇଛନ୍ତି, ବହୁତ ଖୁସି। ଆମେ ସମସ୍ତେ ଏକୁଟିଆ ହେଇକି ମାନେ ଏକ୍ସାଇଟେଡ଼ ହେଇଯାଇଛୁ, ଯେମିତି ଆମର ବଚପନ ଆସିଯାଇଛି। ଆଉ ସମସ୍ତେ ଏକ୍ସାଇଟିଂ ହେଇକି ସମସ୍ତେ ଆଜି ଆସିକି 32 ବର୍ଷ ହେଇଗଲା, ସମସ୍ତେ ଆସି ଏଇଠି ମାନେ ପ୍ରେଜେଣ୍ଟ ହେଇଛନ୍ତି। ଆଉ ସମସ୍ତେ ଏକଜୁଟ ହେଇକି ବହୁତ ଏନ୍ଜୟ କରୁଛନ୍ତି, ବହୁତ ଖୁସି ହେଉଛନ୍ତି। ତାଙ୍କ ଛୁଆ ଫ୍ୟାମିଲି ମାନେ ଟୋଟାଲ ଫ୍ୟାମିଲି ଛୁଆମାନଙ୍କୁ ନେଇକି ଆସିଛନ୍ତି, ସମସ୍ତେ ଏକଜୁଟ ହେଇଛନ୍ତି, ସବୁ ଏନ୍ଜୟ କରୁଛନ୍ତି। ସମସ୍ତେ ବହୁତ ବଢ଼ିଆ ଲାଗୁଛି। ସମସ୍ତଙ୍କୁ ଦେଖି ମାନେ ପୁରୁଣା ମେମୋରି ସବୁ ମାନେ ପଡ଼ିଯାଉଛି। ଏଥିପାଇଁ ମାନେ ବହୁତ ବହୁତ ଧନ୍ୟବାଦ। ଖାସ କରି କୁଣ୍ଡୁ ଭାଇ ଆଉ ବଲୁ ଭାଇ, ବିକ୍ରମ ଭାଇ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ସବୁ ଆମେ ବାହାରେ ରହିବା ସତ୍ତ୍ୱେ ବି ସବୁ ଆରେଞ୍ଜ କରିଛନ୍ତି। ଜଷ୍ଟ ଆମେ ଖାଲି ଆସି ପହଞ୍ଚୁ, ଆମ ଆସିବା ଆଗରୁ ସମସ୍ତେ ସେମାନେ ଆରେଞ୍ଜମେଣ୍ଟ କରିଥିଲେ। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଗିରୀଶ ଚନ୍ଦ୍ର ଜେନା। ମୁଁ ବୀରମିତ୍ରପୁରରେ ବଢ଼ିଛି। ଛୋଟବେଳୁ ଗଭର୍ଣ୍ଣମେଣ୍ଟ ଏଇ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ିଥିଲି। 1990 ମସିହାରେ ପାସ୍ କଲି। ମୋର ବହୁତ ବନ୍ଧୁ ଏଠି ଅଛନ୍ତି ଆଉ ବହୁତ ବନ୍ଧୁ ମଧ୍ୟ ଏ ଇହଧାମ ତ୍ୟାଗ କରିଛନ୍ତି। ତାଙ୍କ ପାଇଁ ମୁଁ ଦୁଃଖୀ।
ଆଉ ଯେଉଁ ବନ୍ଧୁମାନେ ଅଛନ୍ତି, ତାଙ୍କୁ ପାଇ ଆଜି ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଜି ଏଠି ଯେଉଁ ଛୁଆମାନେ ଉପସ୍ଥିତ ଥିଲେ, ସେ ଛୁଆମାନେ ଆମଠୁ କିଛି ଶିଖନ୍ତୁ। ହଁ, ଆଗ
ଦେଖନ୍ତୁ ସାର୍, ଏ ପ୍ରୋଗ୍ରାମଟା ଆୟୋଜନ କରିକି ଆପଣ ଛୁଆ ବେଳେ ମନେ ପକେଇତେ କେମିତି କ'ଣ ଫିଲ୍ କରୁଛନ୍ତି ଏଇଟା ସାର୍?
ଛୋଟବେଳର ଆମର ଯେତିକ ବଦମାସି, ଯେତିକ ପିଲାଳିଆମି, ପାଠ ପଢ଼ା, ସଂଘର୍ଷ, ଏସବୁ ଆମେ ଏଇଠି ଶିଖିଛୁ। ହଁ, ଆଉ ମୁଁ ବୀରମିତ୍ରପୁରକୁ ପ୍ରାୟ 40-45 ବର୍ଷ ହେଲା ଦେଖି ଆସୁଛି। ଏଠୁ ଯେଉଁମାନେ ଆଗକୁ ପଢ଼ିକି ବଢ଼ିଛନ୍ତି, ସେମାନେ ଆଜି ବହୁତ ଭଲ ଭଲ ଜାଗାରେ ଅଛନ୍ତି। ଆଉ ଆଶା କରେ ଆମର ଏଇ ଛୋଟ ପିଲାମାନେ ଆଜି ଯେଉଁ ଆମ ଗହଣରେ ଅଛନ୍ତି, ସେମାନେ ବି ଆଗକୁ ଆଗକୁ ବଢ଼ନ୍ତୁ।
ବିକ୍ରମ ପଟ୍ଟନାୟକ, ବୀରମିତ୍ରପୁର, 1990 ମସିହାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆମେ ଷ୍ଟୁଡେଣ୍ଟ।
ସାର୍, ଦେଖନ୍ତୁ ଆଜି ଆପଣ
ମୁଁ ସବୁଠୁ ସର୍ବପ୍ରଥମେ ମୁଁ ଶ୍ରେୟ ଦେବି ବଲ୍ଲୁ ଭାଇ, ସଙ୍ଗୀତା ଭଉଣୀ ଆଉ ସରିଶ ଭାଇକୁ। ତାଙ୍କର ଅବଦାନ ଅଛି କି ଏଇ ଯେଉଁ ଆଜି କାର୍ଯ୍ୟକ୍ରମ 2 ବର୍ଷ 3 ବର୍ଷ ଧରି ସେମାନେ ଆଜି କଲେ। 90 ମାସ ରିୟୁନିୟନ ଷ୍ଟୁଡେଣ୍ଟମାନଙ୍କର ଯେଉଁ କମିଟି ଗଠନ କରିକି ଆମର ଯେଉଁ ପିଲାମାନଙ୍କୁ ନେଇକି ଆମେ ଯେଉଁ ଆଜି ପ୍ରୋଗ୍ରାମ କରୁଛୁ ଗେଟ୍ ଟୁଗେଦର, ତା ପାଇଁ ମୁଁ ଗର୍ବିତ ଅଛି ବୀରମିତ୍ରପୁରରେ। ଆଉ ଆମର ଯେଉଁ ସାଙ୍ଗମାନେ ଛାଡ଼ି ହେଇଛନ୍ତି କି ଯିଏ ଆସିପାରିନାହାନ୍ତି ଅସୁବିଧା ପାଇଁ, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି କି ସେମାନେ ଆମକୁ ବି ସାହାଯ୍ୟ କରିଛନ୍ତି କୌଣସି କ୍ରମେ, କିନ୍ତୁ ସେମାନେ ଆସିପାରିଲେନି। ଆମେ ଯେଉଁ ଅଛୁ ସାଙ୍ଗମାନେ, ସାନନ୍ଦ ଭାଇ, ବଲ୍ଲୁ ଭାଇ, ଜେନା ଭାଇ, ଟିବି ଭାଇ, ସରିଶ ଭାଇ, ନିରଞ୍ଜନ ଭାଇ, ସମସ୍ତଙ୍କର ସହଯୋଗରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ଆମେ ଏଠି କରିପାରିଲୁ। ମୁଁ ଦିଲ ସେ ଧନ୍ୟବାଦ ଦେବି ମିଡ଼ିଆ ଭାଇକୁ ଆଉ ଆମର ବିଏସ୍ଏଲ୍ର ବିଜନେସ୍ ହେଡ଼୍ ସଞ୍ଜୟ ପଟେଲକୁ, ଯିଏକି ଆମକୁ ସପୋର୍ଟ କରିକି ଆଜି ବଙ୍ଗଳାରେ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ଅନୁମତି ଦେଲେ। ଆଉ ଦୂର ଦୂରାନ୍ତରୁ ଯେମିତି ମୋ ତ୍ରିଲୋକ୍ୟ ଭାଇ ଆଜି ଭିଲାଇରୁ ଆସିଛନ୍ତି, ସଙ୍ଗୀତା ଭଉଣୀ ବଣେଇରୁ ଆସିଛନ୍ତି, ସୁସ୍ମିତା ମିଶ୍ର ବ୍ରଜରାଜନଗରରୁ ଆସିଛନ୍ତି, ସାରିକା ମ୍ୟାଡ଼ାମ୍ ସିମଡେଗାରୁ ଆସିଛନ୍ତି। ଏମିତି ଭାଇ ଭଉଣୀମାନେ ଦୂର ଦୂରରୁ ଆସିଛନ୍ତି, ସେମାନେ ସମୟ ଦେଲେ, ତାଙ୍କୁ ବି ଆମେ ବୀରମିତ୍ରପୁର ନଗରବାସୀ କି ଆମର ଷ୍ଟୁଡେଣ୍ଟବାସୀ ତାଙ୍କୁ ଧନ୍ୟବାଦ ଦେବୁ କି ଆଜି ବୀରମିତ୍ରପୁର ସେମାନେ ବହୁତ ବର୍ଷ ପରେ, 32 ବର୍ଷ ପରେ ଆଜି ବୀରମିତ୍ରପୁର ପାଦ ଦେଇଛନ୍ତି। ତା ପାଇଁ ଆମେ ଗର୍ବିତ ବି ଅଛୁ ଆଉ ସେମାନେ ବି ଗର୍ବିତ ଥିବେ କି ସ୍କୁଲର ଭିଟାମାଟି ଛାଡ଼ିକି ସେମାନେ ଆଜି ବାହାରେ ଏଇ ବୀରମିତ୍ରପୁର ହାଇସ୍କୁଲରେ ପାଠ ପଢ଼ିକି ଆଜି ସେମାନେ ବଡ଼ ଅଫିସର ହେଇପାରିଛନ୍ତି। ତାହା ପାଇଁ ବୀରମିତ୍ରପୁରକୁ ଆମେ ବହୁତ ବହୁତ ଧନ୍ୟବାଦ ଏଇ ମାଟିକୁ। ଆଉ ନୂଆ ଆମେ ଏଇ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ଆମର ଯେଉଁ ନୂତନ ପିଲାମାନେ, ଏବେ ୟଙ୍ଗ ପିଲାମାନେ ଏଇ ସ୍କୁଲରେ ପାଠ ପଢ଼ିକି ଆଗକୁ ବଢ଼, ସେମାନଙ୍କୁ ବି ଆମେ କହିବୁ ସେମାନେ ଏଇଭଳି ତାଙ୍କର ବି ମାନବିକତାକୁ ଚେଞ୍ଜ କରନ୍ତୁ ଆଉ ଏଇ ସଂସ୍କୃତି ବଜାୟ ରଖିବା ପାଇଁ ମୁଁ ଅନୁରୋଧ କରିବି।
ଆପଣ ପରିଚୟଟା?
ମୁଁ ସଙ୍ଗୀତା ଦେଓ, ଆଉ ଏମାନେ ହେଉଛନ୍ତି ମୋର ସବୁ 1990 ମସିହାର ମେଟ୍ରିକ୍ ବ୍ୟାଚ୍। ସବୁ ସାଙ୍ଗ ଆଜି 32 ବର୍ଷ ପରେ ଏଇ ଆମ ଡାଇରେକ୍ଟର ବଙ୍ଗଳାରେ ଏକାଠି ହେଇଛୁ। ସମସ୍ତେ ନିଜ ନିଜର ବହୁମୂଲ୍ୟ ବହୁମୂଲ୍ୟ ସମୟ ନଷ୍ଟ କରି ଗୋଟେ ଦିନ ସବୁ ସାଙ୍ଗ ଏକାଠି ହେଇଛୁ, ଆଉ ଯାହା ପାଇଁ ଆଜି ଆମେ ବହୁତ ଖୁସି। ଆମେ ଏଇ ଭିତରେ ଆମ ଅନେକ ସାଙ୍ଗ କରୋନା ମହାମାରୀରେ ଚାଲିଗଲେ, ପୁଣି ବହୁତ ସାଙ୍ଗ ସମୟ ବ୍ୟସ୍ତ ବହୁଳ ଜୀବନ ଭିତରୁ ବାହାରି ଏକାଠି ହେଇଛୁ। ପୁଣି କେବେ ଦେଖା ହେବ ନ ହେବ ସେଠି।
ଦେଖନ୍ତୁ ମ୍ୟାଡ଼ାମ, ଏଇଟା କେମିତି ଆପଣଙ୍କୁ ଆଇଡ଼ିଆ ଆସିଲା? ଯେତେ ଆପଣ ସାଙ୍ଗସାଥି ପଢ଼ୁଥିଲେ 90 ବେଚ୍ର, କେମିତି ଫିଲ୍ କରୁଛନ୍ତି, କେମିତି କ'ଣ ଏଇଟା?
ଆମେ 2 ବର୍ଷ ହେଲା ସମସ୍ତେ ଚେଷ୍ଟା କରିଛୁ, କିନ୍ତୁ ଏ କରୋନା ପାଇଁ ଏକାଠି ହେଇପାରୁନଥିଲୁ। ଆଉ ଏଠି ସୌରିଶ କୁଣ୍ଡୁ, ବଲ୍ଲୁ ଭାଇ ଏବଂ ଅନ୍ୟ ସାଙ୍ଗ, ଯେତେ ସାଙ୍ଗ ଆଜି ଏଇ ଆମ ଗହଣରେ ଅଛନ୍ତି, ସମସ୍ତେ ଫେସବୁକ୍ ଜରିଆରେ ଏକାଠି ହେଲୁ। ପୁଣି ମୋବାଇଲରେ ସମସ୍ତେ କଣ୍ଟାକ୍ଟ କରିକି ସମସ୍ତେ ଆଜି ଏକାଠି ଏଠି ଉପସ୍ଥିତ। ଆଉ ଆମେ ଆଜି ବହୁତ ବଡ଼ ଗୋଟେ ଖୁସି ନେଇକି ଏଠୁ ଯିବୁ, ଆଉ ଚାହିଁବୁ ଯେ ଆଗକୁ ବହୁତ ଥର ଏଇ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ହେବ। ଆଉ ସମସ୍ତେ ଆଜି ବହୁତ ଖୁସି।
ଆପଣ ଦେଖନ୍ତୁ, ସ୍କୁଲ ବେଳେ ଯାହା ପଢ଼ୁଥିଲେ ସେଟା ମନେ ପକେଇ କେମିତି କ'ଣ ଫିଲ୍ କରୁଛନ୍ତି ଏଇଟା?
ବହୁତ ଖୁସି। ସେତେବେଳେ ତ ପିଲା ସମୟ ଥିଲା, କିଛି ସାଙ୍ଗମାନଙ୍କ ଗହଣରେ ହିଁ ବିତେଇଥିଲୁ। ଏବେ ପୁରା ଏଇ ବଡ଼ 32 ବର୍ଷ ପରେ ବହୁତ ଖୁସି ଲାଗୁଛି ସମସ୍ତଙ୍କ ସାଙ୍ଗରେ ମିଶିକି। ସମସ୍ତଙ୍କ ଚେହେରା ପ୍ରାୟ ଭୁଲି ହେଇଯାଇଥିଲା, ଆଜି ସମସ୍ତଙ୍କୁ ପୁଣି ଏକାଠି ପାଇ ପୁରା ଅନ୍ତରର ସହ ଆମେ ଖୁସି ହେଇଛୁ। ଆଉ ଯେଉଁମାନେ ଆସିନାହାନ୍ତି, ସେମାନେ ଏଇ ଦିନଟାକୁ ମିସ୍ କରିବେ ବୋଲି ଅନୁଭବ କରୁଛୁ। ଆଉ।
गवर्नमेंट हाई स्कूल का 1990 बैच में हम लोग मैट्रिक दिए थे। मैं बल्लू तिवारी, बीरमित्रापुर।
सर, क्या आज क्या प्रोग्राम आयोजन किए थे आप लोग सर?
हम लोग जो 1990 में मैट्रिक एग्ज़ाम जो हम लोग दिए थे, जो भी हाई स्कूल में हम लोग क्लास पढ़ रहे थे, आज 32 साल के बाद 1990 में दिए थे, आज 2022, 32 साल के बाद हम लोग फिर से सभी दोस्त भिलाई से आए हैं, हमारे भाई रायपुर से आए हैं, सिमडेगा से आए, जो भी हमारी लड़की बहन, जो भी हमारे दोस्त साथ में पढ़ते थे, सभी कोई अपने अपने घर से आए हैं अपने परिवार के साथ में। आज हम लोग यहाँ पर रीयूनियन एक गेट टुगेदर रखे हैं 1990 बैच का जो भी हम लोग पढ़ते थे उनका। और आज हम लोग यहाँ पर सभी का अपना पुराना याद को ताज़ा कर रहे हैं, एंजॉय कर रहे हैं। खाने पीने का प्रोग्राम है यहाँ पर। हम लोग अपना पुराना दिन जो 1990 हम लोग कुलंगा में जो एग्ज़ाम दिए थे उसको हम लोग याद कर रहे हैं। स्कूल की पढ़ाई के समय में जो हम लोग बदमाशी किए हैं या अच्छा काम किए हैं, सभी को याद करके हम लोग यहाँ पर बहुत खुश हो रहे हैं। सभी भाई लोग हमारे यहाँ पर आए हुए हैं।
देखिए, इतना बिजी समय भी आप लोग इतना पुराना यादगार ताज़ा कर, क्या इसका राज है इसमें?
पिछले 3 साल से हम लोग रीयूनियन में लगे हुए थे, रीयूनियन करने में, मगर कोरोना महामारी के चक्कर में हमारा ये प्रोग्राम नहीं हो सका। हम धन्यवाद देना चाहेंगे हमारे सौरीश भाई को, हमारी संगीता बहन को देव, हमारे टीवी भाई, विक्रम भाई, मनीष भाई, सामा भाई, राजा भाई, जितने भी मेरे दोस्त यहाँ पर मौजूद हैं, सभी के तत्वावधान से, सभी के सहयोग से आज ये कार्यक्रम हम लोग यहाँ पर ज़बरदस्त तरीके से कर रहे हैं। हम लोग बीएसएल कंपनी के जो मैनेजमेंट है, हम लोग के बिजनेस हेड संजय भाई, संजय पटेल, उनको भी हम लोग धन्यवाद देते हैं कि हमारे एक रिक्वेस्ट में उन्होंने हमें ये डायरेक्टर बंगला अलॉट किया और आज हम लोग भी यहाँ साफ़ सफाई के साथ में प्रोग्राम कर रहे हैं।
देखिए, इतना बिजी शेड्यूल में आने वाला नस्ल को क्या बोलना चाहेंगे?
हम लोग ये कहना चाहते हैं कि जिस तरीक़ा से हम लोग आज 32 साल के बाद सब यहाँ पर मिले हैं, हर किसी को अपना पुराना याद, पुराना समय याद करना चाहिए। इससे क्या होता है कि हम लोग जो भी उस समय में थे, आज हमारे जो बच्चे बड़े बड़े हो गए हैं, हमारे बच्चे और उस समय के जो हम लोग थे, सभी एक दूसरे से गेट टुगेदर में मिलेंगे, सबका जान पहचान बढ़ेगा।
ରାଉରକେଲା ସହରର ବିଶ୍ରା ରୋଡ ଅଞ୍ଚଳର ଜୟ ମାତାଦି ଗୋଷ୍ଠୀ ପକ୍ଷରୁ ଶ୍ରୀ ରାନ୍ଦଲ ମାତା ମହୋତ୍ସବ ଆୟୋଜିତ ହୋଇଯାଇଛି। ସୂର୍ଯ୍ୟଦେବଙ୍କ ପତ୍ନୀ ରାନ୍ଦଲ ମାତା ଶକ୍ତିଙ୍କର ଅନ୍ୟ ଏକ ରୂପ। ଗୁଜୁରାଟୀ ସମାଜ ଦ୍ୱାରା ଶକ୍ତିଙ୍କର ଏହି ଅନନ୍ୟ ରୂପକୁ ରାନ୍ଦଲ ମାତା ଭାବେ ପୂଜା କରାଯାଇଥାଏ। ବିଶେଷ କରି ଗୁଜୁରାଟୀ ସମାଜରେ ରାନ୍ଦଲ ମାତାଙ୍କୁ ଆବାହନ କରାଯିବା ସହ ତାଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ଏହି କ୍ରମରେ ରାଉରକେଲା ସହରର ଉଦିତନଗରଠାରେ ଥିବା ଶ୍ରୀ ଗୁର୍ଜର ଜୈନ ସଂଘ ପରିସରରେ ପ୍ରଥମ ଥର ପାଇଁ ଏହିଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ମାତାଙ୍କ ପୂଜାର୍ଚ୍ଚନା ରୀତିନୀତି ଅନୁଯାୟୀ କରିବା ସହ ଭଜନ କୀର୍ତ୍ତନ ଆଦି କରିଥିଲେ। ଏହି ଅବସରରେ ସନ୍ଧ୍ୟା ସମୟରେ ରାଜଗର୍ବା ନୃତ୍ୟ ଆୟୋଜନ କରାଯାଇଥିଲା। ଏଥିରେ ମହାରାଷ୍ଟ୍ର ଓ ଗୁଜୁରାଟରୁ କିଛି କଳାକାର ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମ ଜୟ ମାତାଦି ଗୋଷ୍ଠୀର ମନୀଷା ଯୋଶୀ, ମମତା ପରମାର, ସାଧନା ଆଜମେରା, କଶ୍ମୀରା ମୋଦି, ଅନିତା ବାଜରିଆ, ସୁଧା ଯୋଶୀ ଓ ଚନ୍ଦ୍ରିକା ପଟେଲ ପ୍ରମୁଖଙ୍କ ସକ୍ରିୟ ସଞ୍ଚାଳନରେ ସମ୍ପନ୍ନ ହୋଇଥିଲା। କନ୍ଧମାଳ ଜିଲ୍ଲାରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। କନ୍ଧମାଳ ପୋଲିସ ପକ୍ଷରୁ ଗଣମାଧ୍ୟମକୁ ଦିଆଯାଇଥିବା ସୂଚନା ଅନୁସାରେ, ମାଓ ଗତିବିଧି ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିବା ପରେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଞ୍ଚଳରେ ଗତ 8 ତାରିଖ ଦିନ ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ମିଳିତ ଉଦ୍ୟମରେ ସର୍ଚ୍ଚ ଅପରେସନ କରାଯାଇଥିଲା। ଅପରେସନ ସମୟରେ ଗତ 9 ତାରିଖ ଦିନ ଯବାନମାନଙ୍କୁ ବିପୁଳ ପରିମାଣର ମାଓ ସାମଗ୍ରୀ ମିଳିଥିଲା। ମାଓ ସାମଗ୍ରୀଗୁଡ଼ିକ ଗୋଛାପଡ଼ା ଥାନା ଅନ୍ତର୍ଗତ ଶଶିକେଟା ଗାଁ ନିକଟରେ ଥିବା ଏକ ଗୁମ୍ଫାରେ ରଖାଯାଇଥିଲା। ଏଗୁଡ଼ିକ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବ୍ୟବହୃତ ହେବା ପୂର୍ବରୁ ଯବାନମାନେ ଉଦ୍ଧାର କରିଛନ୍ତି। ମାଓବାଦୀମାନେ ଯବାନଙ୍କ ସର୍ଚ୍ଚ ଅପରେସନ ନେଇ କୌଣସି ସୂତ୍ରରୁ ସୂଚନା ପାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଉଦ୍ଧାର ହୋଇଥିବା ସାମଗ୍ରୀ ମଧ୍ୟରେ 17ଟି ଜିଲେଟିନ୍ କାଠି, ଗୋଟିଏ ମାଗାଜିନ୍, ଦୁଇଟି ଛୁରୀ, କଳା ୟୁନିଫର୍ମ, କଳା T shirt, tiffin box, solar plate, ବିଦ୍ୟୁତ୍ ତାର, ଔଷଧ, କୁରାଢ଼ୀ, DC mobile multi charger, refill spring, blade, nip cap, optical powder glass, spring, slipper ଆଦି ରହିଛି ବୋଲି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି।
ଆମର 8 ତାରିଖ ଦିନ, ଏଇ ମାସର 8 ତାରିଖ ଦିନ ଗୋଟେ ଏସ୍ଓଜି ଆଉ ଡିଭିଏଫ୍ର ଜଏଣ୍ଟ ଟିମ୍ର ଗୋଟେ ଅପରେସନ୍ ଲଞ୍ଚ କରାହେଇଥିଲା ଗୋଛାପଡ଼ା ଥାନା ଅଣ୍ଡରରେ। ସେ ଟିମ୍ ଯେତେବେଳେ ଅପରେସନ୍ କରୁଥିଲା, 9 ତାରିଖ ଦିନ ସେମାନେ ଗୋଟେ ମାଓଇଷ୍ଟମାନଙ୍କର ଡମ୍ପ ଗୋଟେ ରିକଭର କରିଥିଲେ, ଯେଉଁଥିରେ ବହୁତ ପ୍ରକାରର ବହୁତ ଆର୍ଟିକଲ୍ସ, ମାଓଇଷ୍ଟ ଆର୍ଟିକଲ୍ସ ଆମକୁ ମିଳିଥିଲା। ଏଇଟା ଗୋଛାପଡ଼ା PS under limits ଶଶିକେତା ଗାଁ ପାଖରେ ଡମ୍ପଟା ରିକଭର କରାଯାଇଛି। ଇଏ ଡମ୍ପରେ ମୁଖ୍ୟ ରୂପରେ ଯେଉଁ ଇମ୍ପୋର୍ଟାଣ୍ଟ, ଯେଉଁ ମୁଖ୍ୟ ରୂପରେ ଯେଉଁ ଆର୍ଟିକଲ୍ସ ଗୁଡ଼ା ଅଛି, ଜେଲେଟିନ୍ ଷ୍ଟିକ୍ସ ଅଛି 17 ନମ୍ବରଟା, ହ୍ୟାଣ୍ଡମେଡ୍ ମ୍ୟାଗଜିନ୍ ଅଛି ଇନସାସର, କେତେଟା ଅନପ୍ରିପେୟାର୍ଡ ହ୍ୟାଣ୍ଡମେଡ୍ ମ୍ୟାଗଜିନ୍ ଗୁଡ଼ା ଅଛି, ସୋଲାର ପ୍ଲେଟ୍ ଅଛି, electrical wires are there along with medicines and along with other articles. ଗୋଟେ ଜିନିଷ ଯେଉଁ ଆମର ମାନେ ଡାଉଟକୁ କନଫର୍ମ କରୁଛି, ପୂର୍ବତନ ବି ଆମେ ଜାଣିଥିଲୁ, ଏ ଜିନିଷ ଏବେ କନଫର୍ମ ହେଉଛି, ଏ ଡମ୍ପରେ ଲାର୍ଜ ନମ୍ବର ଅଫ୍ କଣ୍ଟ୍ରାସେପ୍ଟିଭ୍ସ ବି ରିକଭର କରାହେଇଛି। ତ ଆମର ଯେଉଁ ଡାଉଟ୍ ଥିଲା ସେଟା କନଫର୍ମ ହେଉଛି କି ମାଓ ଦଲମରେ ଯେଉଁ ଲେଡି କାଡର, ଫିମେଲ୍ କାଡର ଯେଉଁମାନେ ତାଙ୍କ ସାଙ୍ଗରେ ଆକ୍ଟିଭ ଅଛନ୍ତି, ସେମାନଙ୍କ ସାଙ୍ଗରେ ଫିଜିକାଲ ଆଣ୍ଡ ଶାରୀରିକ ନିର୍ଯାତନା ତାଙ୍କୁ ଦିଆହେଉଛି। ଆପଣମାନଙ୍କର ଏଇ ମାଧ୍ୟମରୁ ମୁଁ ତାଙ୍କୁ ପୁଣି ଆଉଥରେ ଆହ୍ୱାନ କରିବି କି ମାନେ ଆକ୍ଟିଭ କାଡର୍ସ ପାର୍ଟି ଛାଡ଼ିକି, ହିଂସାର ରାସ୍ତା ଛାଡ଼ିକି ଆତ୍ମସମର୍ପଣ କରନ୍ତୁ ପୁଲିସ ଆଉ ପ୍ରଶାସନ ସାମ୍ନାରେ। ଆଣ୍ଡ ବର୍ତ୍ତମାନ ସେ ଏରିଆରେ ଆମର କୋମ୍ବିଂ ଅପରେସନ କଣ୍ଟିନ୍ୟୁ ଚାଲିଛି।
ମାଓବାଦୀ ସଂଗଠନର କେଉଁ ସଂଗଠନର ଏସବୁ କାମ ହେଇଥିବ ବୋଲି ସନ୍ଦେହ କରାଯାଉଛି?
ଅନୁମାନ କରାହେଉଛି କେକେପିଏନ୍ ଗ୍ରୁପର ଇଏ କାମ ଥିବ।
ମାଓବାଦୀ ଏବେ ଯୋଉ କୋମ୍ବିଂ ବି କଣ୍ଟିନ୍ୟୁ କରୁଛି କି ଆଉ ମାଓବାଦୀ ସେ ଅଞ୍ଚଳରେ ଥିବା ସନ୍ଦେହ କରାଯାଉଛି କି?
ସନ୍ଦେହ କରାହେଉଛି, ତାକୁ ନେଇକି ଆମର ଆକ୍ଟିଭିଟିଜ ଚାଲୁଅଛି।
କୋମ୍ବିଂ କଣ୍ଟିନ୍ୟୁ କରୁଛି?
ହଁ।
ସେଇ ତ ଯୋଉ ବର୍ଡର ଲାଇନଟା, ସେଇଠୁ ଆମର ଜିଲ୍ଲାକୁ, ଅନ୍ୟ ଜିଲ୍ଲାକୁ କିଛି ଟଚ୍?
ନାଇଁ, ଅନ୍ୟ ଜିଲ୍ଲା ବର୍ଡର ପାଖରେ ବିଲକୁଲ ବି ନାହିଁ, ଏଇଟା ଆମ ଜିଲ୍ଲା ଭିତରେ ହିଁ ଅଛି।
ତ କହିପାରିବା ଏତେ ବଡ଼ ଧରଣର ଯେଉଁ ମେଟେରିଆଲ ମିଳୁଛି, ତ କନ୍ଧମାଳ ଜିଲ୍ଲାରେ ବହୁତ ମାଓଇଷ୍ଟ ବର୍ତ୍ତମାନ ଆକ୍ଟିଭ ଅଛି ତାଙ୍କର।
ମାଓଇଷ୍ଟ ବହୁତ ମାନେ ସଂଖ୍ୟା ତ କହିହେବନି, ପରନ୍ତୁ ବହୁତ ମୁଁ କହିବି ନାହିଁ।
ଇଣ୍ଟର ଏରିଆରେ।
ତାଙ୍କର ଗତିବିଧି ସବୁ ଜିନିଷ ଅଣ୍ଡର କଣ୍ଟ୍ରୋଲ ଅଛି। ପୁଲିସର ରେଗୁଲାରଲି କୋମ୍ବିଂ ଅପରେସନ ଚାଲିଛି and we have had large success also. Recently ବି ଗୋଟେ କାଡର ସରେଣ୍ଡର କରିଥିଲେ ଆମ ପାଖରେ। ତ ନିଶ୍ଚିତ ରୂପରେ ସେମାନେ ବ୍ୟାକଫୁଟରେ ଅଛନ୍ତି ବର୍ତ୍ତମାନ।
ଦୁର୍ବଳ ହେଉଛନ୍ତି ମାଓ ସଂଗଠନ, ପୋଲିସ ସେଇଥିରେ ତାଙ୍କୁ ଅପିଲ କିଛି କରାଯିବ କି ସାର୍?
ନିଶ୍ଚିତ ଅପିଲ ଯେମିତି ଆମେ ଆଗରୁ ଆହ୍ୱାନ ଦେଇଛୁ, Honourable Chief Minister, Honourable DGP sir ଯେମିତି ସମସ୍ତଙ୍କୁ ଆକ୍ଟିଭ କାଡର୍ସ ମାନଙ୍କୁ ଆହ୍ୱାନ ଦେଇଛନ୍ତି, ଆମେ ତାଙ୍କୁ ଆଉଥରେ ଆପଣମାନଙ୍କ ମାଧ୍ୟମରୁ joint team SOG and DVF ଗୋଟେ ଅପରେସନ ଲଞ୍ଚ କରାଯାଇଥିଲା ଗୋଛାପଡ଼ା ପିଏସ୍ ଲିମିଟ୍ସ ଅଣ୍ଡରରେ। ଅପରେସନ ସମୟରେ 9 ତାରିଖ ଦିନ ଟିମ୍ ଯେତେବେଳେ କୋମ୍ବିଂ ଅପରେସନ ସେ ଏରିଆରେ କରୁଥିଲା, ସେହି ସମୟରେ ଟିମ୍ ଗୋଟେ ମାଓଇଷ୍ଟ ଡମ୍ପ ରିକଭର କରିଛି, ଯେଉଁଥିରେ ବହୁତ ପ୍ରକାରର ମାଓଇଷ୍ଟ ଆର୍ଟିକଲ୍ସ ଗୁଡ଼ା ରିକଭର କରାଯାଇଛି। ଏଇଟା ଇଏ ଡମ୍ପଟା ଶାସିକେତା ଗାଁ ପାଖରେ ବାହାରିଛି, ଗୋଛାପଡ଼ା ଲିମିଟ୍ ଅଣ୍ଡରରେ। ଆଣ୍ଡ ଏଇଥିରେ ମୁଖ୍ୟ ଆକାରରେ ଯେଉଁ ଜିନିଷ ମିଳିଛି, ଜେଲେଟିନ୍ ଷ୍ଟିକ୍ 17ଟା ଖଣ୍ଡେ ମିଳିଛି, ହ୍ୟାଣ୍ଡମେଡ୍ ଇନସାସର ଗୋଟେ ମ୍ୟାଗଜିନ୍, କେତେଟା ଲାର୍ଜ ନମ୍ବରରେ ଅନପ୍ରିପେୟାର୍ଡ, ଅଣ୍ଡର ପ୍ରିପେୟାର୍ଡ ମାନେ ଯେଉଁ ମ୍ୟାଗଜିନ୍ ଗୁଡ଼ା ଥିଲା, ତାଙ୍କର ୟୁନିଫର୍ମ ଥିଲା ଆଣ୍ଡ ମେଡ଼ିସିନ ଥିଲା। ଏଇଥିରେ ୱାନ୍ ଥିଙ୍ଗ ଯେଉଁଟାକି ଆମେ ଆଗରୁ ବି କହୁଥିଲୁ ଆଣ୍ଡ ଏଇଟା ବି ଏବେ ପ୍ରୁଭ୍ କରୁଛି, ଲାର୍ଜ ଆମାଉଣ୍ଟରେ contraceptives, condoms and pregnancy test kit ଗୁଡ଼ା ବି ଏଥିରେ ରିକଭର କରାହେଇଛି। ଯେଉଁ ଆମର ସନ୍ଦେହ ଥିଲା, ଯେଉଁଟା ଆମେ ଆଗରୁ କହୁଥିଲୁ, ସେଇଟା ଏବେ ଏଇଟା ସ୍ପଷ୍ଟ କରୁଛି ଯେ ମାନେ ମାଓବାଦୀ ଦଲମରେ ଯେଉଁ ଫିମେଲ୍ କାଡର୍ସ ଯେଉଁ ଅଛନ୍ତି, ତାଙ୍କ ସାଙ୍ଗରେ ନିର୍ଯାତନା କରାହେଉଛି। ଆଣ୍ଡ ଇଏ ଯେଉଁ ଆର୍ଟିକଲ୍ସ ରିକଭରି ହେଇଛି, ଏଇଟା ବି ମାନେ ସେ ଡିରେକ୍ସନରେ ହିଁ ଲାଇଟ୍ ପକାଉଛି। ତାର ଅଲାବା ଗୁଡ଼ାଏ ଅନ୍ୟାନ୍ୟ ଜିନିଷ ଥିଲା, ଚପଲ, ଅପ୍ଟିକାଲ ଫାଇବର, ଚଷମା, ଲିଟରେଚର ଆଣ୍ଡ ଅନ୍ୟାନ୍ୟ ଆର୍ଟିକଲ୍ସ। ବର୍ତ୍ତମାନ ବି ଆମର କୋମ୍ବିଂ ଅପରେସନ ଜୋରଦାର ଚାଲିଛି। ଗୋଛାପଡ଼ା ଥାନା।
ଶଶିକେତା ଅଣ୍ଡର କୋଉ ଜିପିରେ ଆସୁଛି ଶଶିକେତା?
ଶଶିକେତା ମୋଷ୍ଟ ଲାଇକଲି ଆମର କୋଏରମାଣ୍ଡୁ ଜିପିରେ ଥିବ, କୋଏରମାଣ୍ଡୁ ବା ପାଇରା, କୋଏରମାଣ୍ଡୁ ଜିପି, କୋଏରମାଣ୍ଡୁ ଜିପି।